ବର୍ତ୍ତମାନ ଦେଖିପାରୁଥିବେ, ଇଏ ରାତି ଅଧରେ ଆସି ପହଞ୍ଚେଇଛନ୍ତି।
ଆଉ ଟିକେ ଲେଟ୍ ହେଲା।
ଆମ ଭାଇର ପ୍ରସବ 2 ଦିନ ପରେ ବାର୍ଥଡେ ସେଲିବ୍ରେସନ। ଏଇଟା ହେଲା ସ୍ପେଶାଲ।
ସ୍ପେଶାଲ। ସେ ଜନ୍ମଦିନର କ'ଣ ଅଛି?
ଜନ୍ମଦିନରେ କ'ଣ ଅଛି? ଆମେ ସମସ୍ତେ ବ୍ୟସ୍ତ ବହୁଳ।
ଜନ୍ମ ହେଲା 21 ଦିନ ମଧ୍ୟ ଖିଆଯିବ।
ବ୍ୟସ୍ତ ବହୁଳ ଜୀବନ। ତୁ ବି ବ୍ୟସ୍ତ, ଆମେ ବ୍ୟସ୍ତ।
ନିଆଁଟା ଆଣ।
ମାର।
ମାଚିଟା ଆଣ।
ମାଚି ସେ ଘର ଭିତରେ ଅଛି ନା ଏଇ ରାସ୍ତାର?
ଏଇଠି କାଟିବା।
ଏଇଠି ମଜା ଅଛି ନା ଏଇଠି।
ଘର ଜନ୍ମଦିନଟା ପଳା।
ଆଉ ବ୍ୟାଚଲର ଏବେ ଆଜି ଭାଉଜ ନାହିଁ ମାନେ ତୁ ବ୍ୟାଚଲର।
ହଁ।
ଏଟା ଆମ ଭିତରେ ମାନେ
ହଉ।
ବର୍ତ୍ତମାନ ଆମର ସବୁ ଆସିକି ପହଞ୍ଚ। କାହାର ବାର୍ଥଡେ ଆଜି? ଆଜି କାହାର ବାର୍ଥଡେ?
ତୁ ଦେ, ମୁଁ ଲଗାଉଛି।
ଏଇ ବାସି କେକ୍ କାଟିବ ମାନେ ବାସି ବାର୍ଥଡେ।
ସ୍ପେଶାଲ, ଯିଏ ଆସେ ଲେଟ୍ ସେ ସ୍ପେଶାଲ।
ବର୍ତ୍ତମାନ ଦେଖନ୍ତୁ ପୁରା।
କାଲି କାଟେ ବସା, ଠିକ ନା ଠିକ ନାହିଁ?
ବର୍ତ୍ତମାନ ଆମର ରାସ୍ତାରେ କେକ୍ କଟା ହବ।
ଜଣେଇଥିଲେ କି ତୋତେ?
ମେଘ ପକେଇଲା ବେ।
ତୋତେ ମୁଁ ଫୋନ ମାରିଲି, ଭାଇ କେଇଠି ଅଛୁ ପଳିଆ। ତୁ ଆଇଲୁ 2 ଘଣ୍ଟା ପରେ, ଆମେ ଛିଡ଼ା ହେଇଛୁ।
କେକ୍ ନେଇକି ଆସିବ।
ବର୍ତ୍ତମାନ ଦେଖନ୍ତୁ, ରୋଡ ଉପରେ ଆମର ଗାଡ଼ି ଠିଆ ହେଇକି କେକ୍ କଟା ହଉଛି।
ମେଘ ହଉଛି, ଉଦା କରିଦବ।
Happy birthday to you, happy birthday Prashant ଭାଇ।
ଜଳିଲାନି।
Happy birthday to you.
ସେ ବର୍ଷା ପଡୁଛି ତାରି ଉପରେ।
Happy birthday to you. ଟିକେ କହିଲାନି ଟୁ you.
ତମର ବି ଆଜି ବୋଧେ ମାନେ ମନେ ନାହିଁ ବୋଧେ କିଛି ନାଇଁ କି?
ଜନ୍ମଦିନ।
ମୋ ଆଜି ମୋ ଜନ୍ମ, ଆଜି ସମସ୍ତଙ୍କ ଜନ୍ମଦିନ।
ନା ନା।
ନା ନା।
ଯାଉ, ବର୍ଷା ହଉଛି, କେକ୍ ଟା ଟିକେ ଆଉ ସେ ଜଳିବନି।
ଆମର ମଜା ନା। ଆଚ୍ଛା ନା, ଗାଡ଼ିରୁ ନିଆଁ ନାଗିବ।
ବର୍ଷା ହେଲାଣି।
ପଡ଼ିଗଲା ବିଜୟ।
ବର୍ତ୍ତମାନ ବାର୍ଥଡେରେ ଯେହେତୁ ଆମର ସରୋଜ ୟାର କେହି ଆସିଲେନି।
ଖାଇଦିଅ, ତମେ ବି ଟିକେ ଖାଇଦିଅ। ବାର୍ଥଡେ ଦିନ କେହି ନଥିଲୁ ଆମେ।
ସେଦିନ ମୁଁ ଥିଲି ନା ବେ।
ହଁ, କଲ୍ ଥିଲା ବା।
ବଢିଆ ଲାଗୁଛି ଏଇଟା।
ଭାଇ ଦେବାର।
ବ୍ଲାକ୍ ଫରେଷ୍ଟ ବା।
ଆଜି ଗେଲା ବ୍ଲଗ କରୁଛି।
ଟେକି ଦଉଛି ପୁରା କିନ୍ତୁ।
ଖୁସି ତ?
ଗେଲା ଗୋଟେ ଦେ।
I M ବହୁତ ଖୁସି।
ପୁଣି ଦେଲାନି, ବର୍ଥଡେ ସେଲିବ୍ରେସନ।
କିନ୍ତୁ ଆମେ ଯେତିକି ସମୟ ଅପେକ୍ଷା କଲଣି, ତା ଅନ୍ତ କିନ୍ତୁ ଘଟେଇ ପାଇଲନି।
ହଁ।
ମେଘରେ ଆମେ ଟିକେ ଏଠି ବାହାରେ ଛିଡ଼ା ହେଇଥାନ୍ତୁ।
ଆମର ସବୁ ମିଶିକି ହେଇଗଲା।
ଆମର ଏଇଟା 2 ଦିନ ପରେ ବାର୍ଥଡେ।
ହଉ, ଚଳିବ ବର୍ଥଡେ ତ।
ବର୍ଥଡେ ପରା, ମୁଁ ପରା ବର୍ଥଡେ।
ତମର ହଉଛି ନା ବର୍ଥଡେ ଆର ମାସ କଥା ଚାଲିବ।
21 ଦିନ।
ଗୋଟେ ଗେଲା ଟିକେ ଦେ ଆଉ।
ନା ନା, ଦେଲା, ଖା ଖା, କିଏ ଖା।
ହଁ, ତୁ ଆମର ନିହାତି ଖାଇବା କଥା। ଖାଇଲା ନାହିଁ ତ ଚେହେରା ତ ମୋତେ ପ୍ରଶ୍ନ କହିଲା।
ବର୍ତ୍ତମାନ ଆମେ ରେଡ଼ି ହେଇସାରିଛୁ, କାହିଁକିନା ଆଜି ଦୀପକ ଜନ୍ମଦିନ, ତା ପାଇଁ ସାର୍ଟ ନେଇଛୁ। ଏଇ ତ ବର୍ତ୍ତମାନ ଆମେ ଯିବୁ କେକ୍ ନେବା ପାଇଁ। ଆଉ ଆମେ ଆଜି ପୁରା ସକାଳେ ଯାଉଛୁ, କାହିଁକିନା ସେ ଡ୍ୟୁଟି ପଳେଇବ ନା ଅଫିସ୍। ଆଉ ସେଥିପାଇଁ ଆମେ ଦିବ୍ୟର ମୋର କହିଲେ ଆମେ ଟିକେ ଜଲ୍ଦି ଯାଇ କେକ୍ଟା କାଟି ଦେଇ ଆସିବା। ତ ବର୍ତ୍ତମାନ ଆମେ ଦୁଇ ଜଣ ଯାଉଛେ। ହେଉଛି ଆମ ଗୋପାଳପୁର ମାର୍କେଟ।
କ'ଣ କରୁଛନ୍ତି, ପଳେଇଲେ କି କ'ଣ କଲେ ଆପଣ ପଳେଇ?
କ'ଣ? ଆରେ ଆମେ ଆଗେ କେକ୍ଟା କିଣି ସାରି ନହେଲେ ଫ୍ରିଜରେ ନେଇ ରଖିଦେବା। ହେଇବେ, ଓଡ଼ିଶା ବେକରୀ ତ ବନ୍ଦ। ହଁ, ଆଗ ଦୋକାନ ଚାଲୁନ ଦେଖିବା।
ବନେଇକି ଦେବ ସାଙ୍ଗେ, ତାପରେ ନଥିବ।
ନହେଲେ ପଳେଇବା, ଆଗେ ବୁଲିକି ଆସିବା, ପଛରେ କେକ୍ କାଟିବା। କେକ୍ ଥିବ।
ଭାଇ, କେକ୍ ବନେଇକି ରେଡ଼ି ହେଇକି ଅଛି ନା?
ହଁ, ଅଛି, ରେଡ଼ି ହେଇକି ଅଛି। ଭାଇଙ୍କ ଦୋକାନକୁ ଆମେ ଆସି ପହଞ୍ଚିଗଲେ। ବର୍ତ୍ତମାନ କେକ୍ ନେବୁ। ତ ବର୍ତ୍ତମାନ ବହୁତ ବର୍ଷ ପରେ ଆମେ ଭାଇଙ୍କ କତିରେ ଆସି ପହଞ୍ଚେ, କାହିଁକିନା ଆମେ ତ କେକ୍ କାଟୁନେ, ଛେନାପୋଡ଼ କାଟୁଛେ।
ହଁ, କାଟ କାଟ।
କାଟ କାଟ।
ଛେନାପୋଡ଼ କାଟ, କିଛି ଅସୁବିଧା ନାହିଁ, ଆମେ ବି ଅଛେ।
ଏଇ କେକ୍ଟା ନେଇଯିବା ଦିଦି, ଭଲ ଲାଗୁଛି ନା? କୋଉଟା ନେବା? ସେଠି ବେଶୀ ଲୋକ ନାହାନ୍ତି, କେକ୍ ବେଶୀ ଖାଇବେନି। ଛେନାପୋଡ଼ ସେ ଖାଏନି ବୋଲି କେକ୍ ନଉଛି। ହଁ।
ଚିନ୍ତା କର, ଛେନାପୋଡ଼ ବି ଲୋକ ଖାଇତେ ବାହାରୁନାହାନ୍ତି, ତାହେଲେ କେକ୍ କେ ଜାଗାରେ ଅଛି।
ଫାଇନାଲ ସେଇଟା।
ବର୍ତ୍ତମାନ ଆମେ ଦୀପକ ଘରେ ପହଞ୍ଚିଲେ। ଦେଖନ୍ତୁ ତାଙ୍କର କେତେ କାମ ହେଇସାରିଲାଣି। ଧନି ଏଇଟା ଦିବ୍ୟ। ତ ଦେଖିନିଅନ୍ତୁ ଦୀପକ ଘର ଏଇଟା। ଏଠି ଏଣ୍ଟ୍ରି କରିବ, ଜଗନ୍ନାଥଙ୍କ ପୁରା ପୁରୀର ଦର୍ଶନ ଫିଲ୍ ଅଛି। ବାର୍ଥଡେ ବୟ କାହାନ୍ତି?
ଏପଟର ଏ ଛୁଆ। ଏଇ ଥିଲା, ଏ ଡାକୁଛନ୍ତି।
Happy birthday to you, happy birthday to you Deepak ମୁଁ।
ହାପି ବର୍ଥଡେ ଭାଇ।
ଜନ୍ମଦିନର ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆମର ଏପଟର ତମକୁ ତ ଡାକିମି ଭାଉଜ, ତମକୁ କ'ଣ ଡାକିମି? ହଁ, ତମେ ବି ଭାଉଜ। ହଁ, ତମ ନାଁ ଧରି ଡାକନ୍ତି ଯେ, କିନ୍ତୁ ଡାକି ପାରୁନି। ହଁ ଭାଉଜ, ତମକୁ ତ ଭାଉଜ ଡାକୁଛି, ତମ ବୋଉକୁ ବି ଭାଉଜ ଡାକୁଛି, ନହେଲେ ଭାଉଜ କିଏ? ହଁ, ତାଙ୍କୁ କ'ଣ ଡାକିମି କୁହ ନା, ତମକୁ କ'ଣ ଡାକିମି ତମେ କୁହ ଆଗେ। ଆଜ୍ଞା ନା, ତମେ ପରା ମୋ ଠାରୁ ବଡ଼ ହବ, ସେଇଥିପାଇଁ ଡାକିପାରୁନି। ହଉ, ବାର୍ଥଡେ ବୟ, ଆଜି ତୁମ ଜନ୍ମଦିନ। ଆମେ ଦେଖ, ମୁଁ ଗୋଟେ ଦିନ 2 ଦିନ ବଡ଼, ତୁ ସାନ। ମୋର 21, ତୋର 23। ମୁଁ କହିନି ଅଫିସଟାକୁ ଯେନ ପିନ୍ଧିକି ଯିବ, ବେଳ ତ ଆସିନେ, ଅଧଘଣ୍ଟା କି 5 ମିନିଟ୍ ଡ୍ରେସଟା ପିନ୍ଧିବ, ତାପରେ ରଖିଦେବ, କାରଣ ଦିନ ସାରା ଯେନ ପିନ୍ଧିବ। ମୁଁ ସକାଳୁ ସେଥିପାଇଁ ଏଇଟା ଖୋଲୁନି।
ଏଇ ସୁନା ଭିଡ଼ିଓ ଗାଡ଼ି ଅଛି ଭିଡ଼ିଓ।
ତ ଆମେ କିଛି ଆଗେ ରଖିଦେବା, କାରଣ ଯଦି ବଡ଼ ହବ। ଦେଖନ୍ତୁ ଦୀପକ ଘର କେତେ ଘର କାମ ହେଲାଣି। ଆମେ ତ ଆଗରୁ ସବୁ ଡେଲି ଦେଖି, କିନ୍ତୁ ଆପଣମାନଙ୍କୁ ଦେଖେଇଦେବୁ। ଉପରେ ବି କାମ ସରିଯାଇଛି, ଖାଲି ଆମର ବୋଉ ଛୁଆ ଆସିବେ। ମୁଁ ତ ଭାଉଜ ଡାକିବି, ମୋତେ କିସ ମାନେ ଡାକୁଛୁ?
କିସ ଡାକେ?
ହଁ।
ଜେଜେ।
ଜେଜେ, ଜେଜେ।
ହେଇଯିବ।
ହେଇଯିବ ତ?
ଏଲ୍ ସାଇଜ୍।
ଠିକ୍ ଅଛି।
ଠିକ୍ ଅଛି ତ? ଆଉ ବଟନ୍ ଦେଇଦେବ। ଏବେ ଏଇଟା ଖୋଲି ଦେଇପାରିବ। ବର୍ତ୍ତମାନ ଆମର କେକ୍ ଖୋଲା ହେଲା, ତାପରେ ପରୀ ଖାଇବ, ପରୀର ଜନ୍ମଦିନ। ହେ, ତୋ ସାଙ୍ଗ କାଇଁ? ହଁ, ଆଜି ଅଙ୍ଗନବାଡ଼ି କି 10ଟା ବେଳକୁ ନା?
ହଁ, ସେ 9:30 ବେଳକୁ ଯାଉଛି।
ହୁଁ। ତମେ ଯାହା ଆଣିଥିଲ ମୋ ପାଇଁ, ମୁଁ ତମ ପାଇଁ ଦେଖ ଆଣିଛି। ଦେ, ସେଇଟା କାଟିବ ସେଇଟା ପରା। ଦୀପକ ଆଜି ପୁରା ଗୁରା ଗୁରା ଦେଖାଯାଉଛି, କ'ଣ ଲଗେଇଛୁ ଗୋଟେ ବୋଧେ?
କ'ଣ ଲଗେଇଛି?
ହଁ, କ'ଣ ତ ଗୋଟେ ଲଗେଇଛୁ।
ଆମେ ଜଲ୍ଦି ଜଲ୍ଦି ଆସିଲେ, ଭାଇ ପଳେଇବେ ଗାଡ଼ି।
ହଁ, ଜଲ୍ଦି ଜଲ୍ଦି ପୁରା।
ଛାନିଆ ପୁରା।
ଦୋକାନ ଖୋଲିନେ ସିନା ଆଣେ, ଆମେ ଦୋକାନ ସଟର ଖୋଲୁଛନ୍ତି, ଆମେ ଯାଇ ପହଞ୍ଚି ଯାଉଛେ।
ସୁନା।
ବର୍ତ୍ତମାନ ସବୁ ରେଡ଼ି ଆମର, ଏବେ କାଟିବେ କେକ୍।
ସେଇ ପାଇଁ ତ ଟିକେ ଭିଡ଼ିଓରେ ଫଟୋ ରଖିଦିଏ।
ହୁଁ।
ଛୁଆ, ଏଇ ଛୁଆ, ଏଠିକି ଦେଖ।
ହସିଦେବି ସୁନା ଇସ୍।
Happy birthday to you. Happy birthday to you. Happy birthday to you, Deepak. Happy birthday to you.
ବାବା, ମୋ ସୁନା ମାନେ, ଇସ୍ ଇସ୍।
ଧର।
ଘରେ ଏବେ ସବୁ ନୂଆ ନୂଆ ଲାଗିଯାଇଛି। ଦୀପକ, ଆମ ଫ୍ରେଣ୍ଡ ମାନଙ୍କୁ ଘର ଟିକେ ଦେଖାଅ ବୁଲେଇକି।
ଘର କ'ଣ ଏଇଟା? ଆସ ଉପରକୁ ଆସ।
ହଁ ଦିବ୍ୟ, ଆସେ, ଘର ଦେଖିବୁ। ଏଟା ତାଙ୍କର ମାନେ ମଙ୍ଗଳା, ସେଇଠି ହାତ ଧୋଇବ।
ଏସବୁ ଅଳିଆ ହେଇକି ପଡ଼ିଛି ଏଗୁଡ଼ା ସବୁ।
ଆରେ, ଏବେ କାମ ସରିଲା ଜଷ୍ଟ। ଏଠି ତାଙ୍କ ଏଇଟା ଆମ ଦୀପକ ଘର ଲାଟିନ୍। ଦେଖନ୍ତୁ, ଲାଟିନ୍ର କବାଟ ନାହିଁ। ଏପଟରେ ବି ଗୋଟେ ବାଥରୁମ୍।
ଏଇଟା ଗୋଟେ।
ହଁ।
ସେଠି ଏଟା ଟ୍ୟୁବୱେଲ୍ ପାଇଁ ଟ୍ୟୁବୱେଲ୍ ଗୋଟେ ରଖା।
ହଁ।
ଏଇଟା ଦିଆ ହେଇଛି, କୁକୁର ମୁକୁର ପଶିଯାଉଛନ୍ତି। ଏବେ ଏଇ ଗେଟ୍ଟା ଲାଗିଯିବ ଏପଟରୁ। ସେପଟ ଲାଗିବ, ଏପଟ ଲାଗିବ, ଦିପଟ ଲାଗିଗଲା ପରେ ତାପରେ ଆଉ ଅସୁବିଧା।
ଟିକେ କେକ୍ କାଟିବା ପାଇଁ ଆସୁଥିବ କେତେ?
ଯାହା କହିଛୁ ତା।
ତ ଏପଟେ ବି ଗୋଟେ ବାଥରୁମ୍ ଲାଟ୍ରିନ୍।
ନା, ଟିକେ ରୁହ।
ସେଇଥିପାଇଁ।
ହେଇକି ସେଇଟା ଗୋଟେ ବାଥରୁମ୍।
ହଁ, ଘରେ କେତେ ରହିବା ପାଇଁ କେହି ନାହାନ୍ତି, ଖାଲି ହେଇକି ଫାଙ୍କା ପଡ଼ିଛି।
ଏଇଟା ଲଗା ହେଇନି ବୋଧେ ଖୋଲିବା ପାଇଁ?
ନା, ଲଗା
ଭିତରେ ଅଛି, ବାହାର ଖୋଲିକି ଖାଲି ଲଗାଯିବ।
ହଁ।
ଭିତର ସାଇଡ଼ରେ ଅଛି।
ହଁ।
ଏପଟରୁ ଲଗାଯିବ, ସ୍କ୍ରୁଟା ଖାଲି ଖୋଲାଯିବ।
ଦେଖିପାରୁଥିବେ ପୁରା।
ରୁମ୍ କେତେଟା ଅଛି?
ତିନିଟା ରୁମ୍ ଉପରେ।
ରୁମ୍ ଆ ଭିତରେ ତିନିଟା ଅଛି।
1, 2, 3।
ଦୀପକ ଭାଇର ରୁମ୍ କୋଉଟା?
ଦୀପକ ରୁମ୍ ଏଇଟା।
କିଛି ନାହିଁ।
ହଁ।
ଦେଖିଲ?
ଏଇଟା।
ଏଇଟା କବାଟ କରାଯାଏ।
କବାଟ ହବ ବୋଲି ତାକୁ ବନ୍ଦ କରିଦେଲେ। ଦିଟା ରୁମ୍ରେ କବାଟ ହବ।
ତାଙ୍କ ବାଡ଼ି ଏଇଟା।
ଏଟା ନୁହଁ।
ହଁ, ସେପଟ।
ଏଇ ଏଠି ଦେଖାଯିବ, ଏଇପଟେ। ମୁଁ ସେପଟେ ଭୁଲ କହିଦେଲି। ଦୀପକ ଘର ପେଡ଼ା ଗଛ ଅଛି, ଏଇ ନଡ଼ିଆ ଗଛ ସିଧାରେ ହେଇ ସିଆଡ଼କୁ।
ଉପରୁ ଦେଖାଯିବ। ଏଇଟା ଗୋଟେ ବଡ଼।
ଏଇଟା ବଡ଼ ରୁମ୍।
ଟିକେ ବଡ଼।
ଏଇ ରୁମ୍ଟା କିନ୍ତୁ ତୋର ବଢ଼ିଆ ହବ।
ଏପଟେ ପବନ ଲାଗିବ।
ହଁ।
ଏଟା ଫାଙ୍କା ରହେ।
ଫାଙ୍କା।
ଫାଙ୍କା ରହିଲେ ଯିଏ ଯେତେବେଳେ ପଳେଇଯାଏ।
ଏଠି କବାଟ ଲାଗିବନି?
ଏଇଟା କ'ଣ ଦୁଇଟା ନା କବାଟ ଲାଗିବ। ଏଟା କିସ ଦୁଇଟା ଡୋର୍ ପରେ ଆଉ ଗୋଟେ ଡୋର୍।
ହଁ।
ଏଟା ଡାଇରେକ୍ଟ।
ଏଇଟା କ'ଣ ଡାଇନିଂ ହବ ନା କ'ଣ ଏଟା?
ହୁଁ।
System dining.
ଏଇଠି ଟିଭି ଲାଗିବ।
କୋଉଠି କ'ଣ ବସିବ ଦେଖାଯିବ ଆଉ।
କାମ ସରିଯାଉ।
ଏଇଟା ସବୁ ମାର୍ବଲ ନା ଗ୍ରାନାଇଟ୍ଟା?
ଏଟା ଗ୍ରାନାଇଟ୍, ତଳେ ମାର୍ବଲ, ଉପର ଫ୍ଲୋରଟା।
ତ ବର୍ତ୍ତମାନ ଆମେ ଉପରକୁ ଯିବା। ହଁ।
ଫ୍ଲୋରଟା ମାର୍ବଲ।
ଆହୁରି ଉପରେ ଅଛି?
ନା, ଆଉ।
ଉପରେ ଛାତ ଦେଖିବୁନି ନା?
ଦୀପକ ଭାଇର ତ ସ୍ୱପ୍ନ ଧୀରେ ଧୀରେ ପୁରା ହଉଛି, ଆମ ସ୍ୱପ୍ନ।
ହଁ, ତାର ବୁଲେଟ୍ ହେଇଗଲା, ଘର ହେଇଗଲା।
ଏଇଟା କଲର ଫଲର ମୁଁ ଦଉଛି ଏଗୁଡ଼ା ଯେତେବେଳେ।
ହଁ, ମଜୁରୀ ଏ ସବୁ କଲର ଦୀପକ ଦେଇଦେଇଛି।
ରହିଲାନି। ନା, କେବଳ ଗ୍ରିଲ୍ ଫ୍ରିଲ୍ ଗୁଡ଼ା ଦଉଛି, ଚୁନା ଗୁଡ଼ା। ଏଇ ଏଇ ପୁରା ଦେଖାଯିବ। ବାଟଟା ଯେ ଯାଇଛି ସେ ଜାଗାରୁ ସେ ବାଟ ସେତେ ବାଟ ସେଗୁଡ଼ା।
ଏଇ ଦୀପକ ଘର କେତେ ଲାଟ୍ରିନ୍, ହେଠି ଗୋଟେ ଲାଟ୍ରିନ୍, ହେଠି ବି କଲର ଦେଇଦେଇଛ।
ସେଟା ମୁଁ ଦଉଛି।
ତୁ ଦଉଛୁ? ମାନେ ଦୀପକ କଲର ମଜୁରୀ ଶୁଣିକି ଦିବ୍ୟ ଜାଣିଛୁ ନା?
ସଣ୍ଡେ ସଣ୍ଡେ ଦିନ। ପୁଟି ଟଣା।
ଏଇ ତା କଲର ମଜୁରୀ ଶୁଣିକି ହୁସ୍ ଉଡ଼ିଯାଇଛି।
କେତେ କହୁଛନ୍ତି?
ନା, ସିଏ ଇଏ ନେଲା ବେଳକୁ ଫୁଟ କାମ କରିଦଉଛନ୍ତି।
ହଁ। ସ୍କୋୟାର ଦେ।
25,000 ନେଇଗଲେ।
25,000 ନେଇଗଲେ।
ଦିନ 25,000।
ଦେ, ଏର କିନ୍ତୁ ମଜୁର କରିଥିଲେ କିଛି ହେଇଥାନ୍ତା। ପୁଣି ଏଇ ଖାଲି ସାଇଡ୍।
ମଜୁରୀ ବି ଲୋକ କରୁନାହାନ୍ତି ଆଜିକାଲି ନା।
ମଜୁରୀ ଘରେ ଦେଖିବା ପାଇଁ ସମସ୍ତେ ରହୁନାହାନ୍ତି ସବୁବେଳେ।
ଯାଅ ଉପରେ।
ବସି କନେ ବି କେତେ ଯିବ, ବେଶୀ ଯିବ।
ଆମର ଘର ବୁଲା ସରିଗଲା, ଦୀପକ ଘର ଦେଖିଲା ଆଉ ବର୍ଥଡେ ସରିଗଲା। ତମେ ଆଜି ବକ୍ତବ୍ୟ ରଖିବ।
କ'ଣ?
ହେଁ?
କ'ଣ କହିବି? ଧନ୍ୟବାଦ।
ସାଙ୍ଗମାନଙ୍କୁ କ'ଣ କହିବ?
ସାଙ୍ଗମାନଙ୍କୁ କ'ଣ କହିବି?
ସମସ୍ତେ ଟିକେ ୱିଶ୍ କରିଦେବ ଆମକୁ।
ଆମ ପାଇଁ ପିଲାବେଳଠୁ ତ ତମେ ଜାଣିଛ, ଆମର ବର୍ଥଡେ ଫର୍ଡେ କିଛି ନଥାଏ। ଏବେ ଏବେ ବଡ଼ ହେଲୁ, ସାଙ୍ଗସାଥି ସମସ୍ତଙ୍କ ସହିତ ମିଶିଲୁ। ସମସ୍ତେ wish କରିବା ପାଇଁ।
ଆମର ମା ଖାଲି ପୂଜା କରନ୍ତି, ମୁଁ ସେତିକି ଜାଣେ ମୋର।
ଆମର ସେଇ ପୂଜାଟା ହିଁ ହୁଏନି।
ପୂଜାଟା ହୁଏନି।
କିଛି ନାହିଁ। ବର୍ଥଡେ କେବେ ଆସିବ କେବେ ଆମ ଘର ଜାଣିନଥିବେ ଆଜି ମୋ ବର୍ଥଡେ ବୋଲି। ଆମ ଘରେ ଜାଣିନଥିବେ, ସତ କଥା। ଆଜି ଏଇ ଷ୍ଟାଟସ୍ ଫାଟସ୍ ଦେଖି ଭାଉଜ ଜାଣିଥିବେ। ଭାଉଜରୁ ପରିକି ଆମ ଛୁଆକୁ ଜଣେଇଛନ୍ତି, ସେ କହିକି ଆଉ ଏଠି ମାନେ ତାଙ୍କ ଘର, ଆଙ୍କ ଘର, ଆଙ୍କ ଘରେ ଏମିତି କହିଦେଇଛି। ନହେଲେ ବର୍ଥଡେ ଆମର କେବେ ଆସେ କେବେ ପଳେଇଯାଏ, ସେଟା କିଛି ଜଣାପଡ଼େନି।
ତ ଏବେ କିନ୍ତୁ ଆମର ଯେଉଁ ହେଇଗଲା ଏବେକା ଯୁଗର, ଆଗରୁ ଖାଲି ମା ମାନେ ପୂଜା କରିଦେଉଥିଲେ, ଯଦି ହେଲା ଗାଁରେ ସେଠି ପୁରୀ ତରକାରୀ କ୍ଷୀରି କରିକି ଦିଅନ୍ତି, ମଟର ଆଳୁ ତରକାରୀ।
ଆସିବ।
ହଁ?
ଜନ୍ମଦିନ ଯଦି ମନେ ପଡ଼ିଲା।
ଆଉ ଗୋଟେ କଥା ହେଉଛି, ମୁଁ ଡ୍ରେସ୍ କେବେ ବର୍ଥଡେରେ ଆଜି ପର୍ଯ୍ୟନ୍ତ ଆଣିନି, ମାନେ ଏବେ ପର୍ଯ୍ୟନ୍ତ ବି। ମାନେ କି ସେତେବେଳେ ତ ବାପାଙ୍କ ଉପରେ ନିର୍ଭର କରୁଥିଲେ, ସିଏ ଆଣିକି କେତେବେଳେ ଦେଇନାହାନ୍ତି। ଦେଇନାହାନ୍ତି ବୋଲି କ'ଣ ବର୍ଥଡେ ଜଣା ପଡ଼େନି କେବେ ଆସେ କେସେ। ଆମର ପୂଜା ପର୍ବ ନା ଖାଲି।
ଏବେ ଆମେ ସବୁ ଏଇ ଡେଟ୍ ସାର୍ଟିଫିକେଟ୍ ଦେଖିକି
ଏବେ ଆମ ପାଖରେ ଅଛି, ଆମେ ଚାହିଁଲେ ବି ଗୋଟେ ଡ୍ରେସ୍ ଆଣିପାରିବୁ। ଫିର୍ ବି ଇଚ୍ଛା ହୁଏନି, କାହିଁକିନା ପାଖରେ ଯେତିକି ଡ୍ରେସ୍ ପଡ଼ିଛି ତାକୁ ପିନ୍ଧିବା ପାଇଁ ସମୟ ହୁଏନି। ଆଉ ପୁଣି ନୂଆ ଡ୍ରେସ୍ କିଣିବୁ କ'ଣ, ପିନ୍ଧିବୁ କ'ଣ? ତାପରେ ବି ଆଜି ଗୋଟେ ଡ୍ରେସ୍ ଖୋଲିଥିଲି, ପଡ଼ିଛି ଚାରି ପାଞ୍ଚଟା ମୋର ଖାଲି ଏମିତି ଡ୍ରେସ୍ ପଡ଼ିଛି ଯେଉଁଟାକି ମୁଁ ପିନ୍ଧିନାହିଁ କେବେ ବି।
ମାନେ ଇଏ ଦେଇଦିଅନ୍ତି, ସିଏ ଦେଇଦିଅନ୍ତି, ସେଇଟା ରହିଛି। ଡ୍ରେସ୍ ମୋର ଏବେ ହେଇଗଲାଣି, ବାହା କହିବାକୁ ଗଲେ 15-20 ଖଣ୍ଡ ହେଲେ ଡ୍ରେସ୍ ପିନ୍ଧିବ ଜଣେ କେତେଟା, ତିନିଟା କି ଚାରିଟା ପିନ୍ଧିବ।
କିନ୍ତୁ ମୁଁ ଯିଏ ଡ୍ରେସ୍ ଦିଏ ସବୁ ପିନ୍ଧି ପଡ଼େ। ଆଜି
ଏଇଟା ରହିଛି, ଆଜି ଗୋଟେ ଖୋଲିଥିଲି ପିନ୍ଧିବି ବୋଲି।
ଓକେ।
କେବେ ବି ପିନ୍ଧା ହେଇନି।
ଆମର ତ ସରିଗଲା। ଦେଖିଲେ ଘର, ଦୀପକ ଘର, ମାନେ ଦୀପକ ଘର ଦେଖିନେଲେ। ଆଉ ଟିକେ କମେଣ୍ଟ ୱିଶ୍ କରିବେ ଦୀପକର ଆଜି ହାପି ବାର୍ଥଡେ। ଆଉ ଆର ବର୍ଷ, ଏ ବର୍ଷ ଆମେ ଘର ଦେଖେଇଲେ, ଆର ବର୍ଷ ଦିନ ବୋଉ ଛୁଆକୁ ଦେଖେଇବା। ତ ସେଇ ଆଶୀର୍ବାଦ କରନ୍ତୁ।
ନା ନା, ସେ ଆଶୀର୍ବାଦ ନାହିଁ, ଏବେ 5 ବର୍ଷ।
ତ ଆପଣମାନେ ତ ଦୀପକ ବାହାଘର ନା, ଆମେ ତ ପୁରା ଉଡ଼ିବ।
ହଉ, ଧନ୍ୟବାଦ, ଆଉ କିଛି ନାହିଁ।
Okay, good night.